ମାରାନାଥା, ପ୍ରେଜ୍ ଦ ଲର୍ଡ। ନମସ୍କାର। ମୋର ସମସ୍ତ ବିଶ୍ୱାସୀ ମା ବାପା ଭାଇ ଭଉଣୀମାନଙ୍କୁ ଯୀଶୁଙ୍କ ନାମରେ ମୋର ନମସ୍କାର ଆଉ ସମସ୍ତଙ୍କୁ ସ୍ୱାଗତ ମଧ୍ୟ କରୁଛି। ଦାଉଦ ଯେବେ ଗଲିୟାତଙ୍କୁ ମାରିଲେ, ସେତେବେଳେ କେତେକ ସ୍ତ୍ରୀମାନେ ନାଚି ନାଚି ଗାଇ ଗାଇ ଖୁସିରେ ଶାଉଲ ରାଜାଙ୍କୁ ଭେଟିବାକୁ ଆସୁଥିଲେ ଆଉ କହୁଥିଲେ କି ଶାଉଲ ମାରିଲେ ହଜାର ହଜାରକୁ, ମାତ୍ର ଦାଉଦ ମାରିଲେ ଲକ୍ଷ ଲକ୍ଷଙ୍କୁ ବୋଲି। ସେତେବେଳେ ଏ କଥା ଶୁଣି ଶାଉଲ ଦାଉଦଙ୍କୁ ରାଗିଗଲେ ଆଉ ଭଲ ପାଉନଥିଲେ। ତାପରେ ଦାଉଦଙ୍କୁ ବିନା ଭୁଲରେ ମାରିଦେବାକୁ ଚାହୁଁଥିଲେ। ପରେ ଦାଉଦ ସାଉଲଙ୍କୁ ଡରି ବହୁତ ଜାଗାରେ ଲୁଚି ରହୁଥିଲେ। ଏସବୁ କାହାଣୀ ଆମ ଭିଡ଼ିଓର ଟାଇଟଲ ଡେଭିଡ ସ୍ପେୟାର ସାଉଲ, ଆଉ ଗୋଟେ ଭିଡ଼ିଓ ଡେଭିଡ ଆଣ୍ଡ ଗଲିୟାତ ଭିଡ଼ିଓରେ ଦେଖିଲେ ବୁଝିପାରିବେ। ଆଜି ଆମେ ଜାଣିବା, ସାଉଲଙ୍କୁ ପରମେଶ୍ୱର ଛାଡ଼ିଦେଲା ପରେ ଆଉ କେହି ହେଲେ ସାଉଲଙ୍କୁ ଦୟା କରିବାକୁ କେହି ନଥିଲେ। ଏପରିକି ସାଉଲ ପଲେଷ୍ଟୀୟମାନଙ୍କୁ ଯୁଦ୍ଧ କରିବାକୁ ପରିସ୍ଥିତି କ'ଣ ହେବ ବୋଲି ଜାଣିବାକୁ ଚାହୁଁଥିଲେ, ମାତ୍ର ପରମେଶ୍ୱର ସାଉଲଙ୍କୁ ଛାଡ଼ି ଦେଇଥିଲେ। ଏସବୁ ବିଷୟରେ ଆଜି ଆମ ଏହି ଭିଡ଼ିଓରେ ଜାଣିବା। ସେ ସମୟରେ ଭବିଷ୍ୟତ ବକ୍ତା ଶାମୁଏଲ ମରିଯାଇଥିଲେ ଆଉ ରାଜା ସାଉଲ ତାଙ୍କ ଦେଶରୁ ସମସ୍ତ ଭୂତୁଡ଼ିଆମାନଙ୍କୁ, ଗୁଣିଆ ଲୋକମାନଙ୍କୁ ବାହାର କରିଦେଇଥିଲେ। ଆଉ ପଲେଷ୍ଟୀୟମାନେ ଇସ୍ରାଏଲର ବିରୋଧରେ ଯୁଦ୍ଧ କରିବାକୁ ଛାଉଣି କରିଥିଲେ। ଆଉ ରାଜା ସାଉଲ ଇସ୍ରାଏଲର ଲୋକମାନଙ୍କୁ ରୁଣ୍ଡ କରିଥିଲେ। ହେଲେ ରାଜା ସାଉଲ ପଲେଷ୍ଟୀୟମାନଙ୍କୁ ଦେଖି ଡରି ଯାଉଥିଲେ, ସେମାନଙ୍କର ଆଗରେ ଡରିକି ଥରି ଯାଉଥିଲେ। ସେତେବେଳେ ଇସ୍ରାଏଲରେ ଦାଉଦ ନଥିଲେ ସାଉଲଙ୍କ ସହ ରହି ପଲେଷ୍ଟୀୟମାନଙ୍କୁ ଯୁଦ୍ଧ କରିବାକୁ, ଆଉ ପରମେଶ୍ୱର ସାଉଲଙ୍କୁ ଛାଡ଼ି ଦେଇଥିଲେ। ସେଥିପାଇଁ ସାଉଲ ବହୁତ ବ୍ୟସ୍ତ ହୋଇଯାଉଥିଲେ। ଆଉ ସାଉଲ ଯେବେ ପରମେଶ୍ୱରଙ୍କ ପାଖରେ ପ୍ରାର୍ଥନା କରି ପଚାରୁଥିଲେ, ହେଲେ ପରମେଶ୍ୱର ସାଉଲଙ୍କୁ କିଛି ଉତ୍ତର ଦେଲେ ନାହିଁ। ଯେତେ ପ୍ରାର୍ଥନା କଲେ ବି ସାଉଲଙ୍କୁ ପରମେଶ୍ୱର ନା ସ୍ୱପ୍ନରେ, ନା ଦର୍ଶନରେ, ନା କେହି ଭବିଷ୍ୟତ ବକ୍ତା ଦେଇ କିଛି ବି ଉତ୍ତର ମିଳୁନଥିଲା ସାଉଲଙ୍କୁ। ତେବେ ସାଉଲ ବହୁତ ନିରାଶ ହୋଇଯାଇଥିଲେ। ସେଥିପାଇଁ ସାଉଲ ଆଉ ଅନ୍ୟ ରାସ୍ତା ନ ପାଇ ଗୁଣିଆମାନଙ୍କର ପାଖରେ ଯିବାକୁ ଆଉ ପଚାରିବାକୁ କହିଲେ। ହେଲେ ସାଉଲ ନିଜେ ତାଙ୍କର ଦେଶରୁ ଭୂତୁଡ଼ିଆମାନଙ୍କୁ ଓ ଗୁଣିଆମାନଙ୍କୁ ମାରି ମାରିକି ବାହାର କରିଦେଇଥିଲେ। ସେଥିପାଇଁ ଭୂତୁଡ଼ିଆ ଲୋକମାନେ ସାଉଲଙ୍କୁ ଡରୁଥିଲେ। ଯେବେ ସାଉଲ ତାଙ୍କ ଦାସମାନଙ୍କୁ ଜଣେ ଭୂତୁଡ଼ିଆକୁ ଖୋଜିବାକୁ କହିଲେ, ତାଙ୍କୁ ଜଣେ ସ୍ତ୍ରୀ ମିଳିଲା। ଆଉ ସାଉଲ ତାଙ୍କ ପାଖରେ ଛଦ୍ମ ବେଶରେ ସେଇ ଭୂତୁଡ଼ିଆ ସ୍ତ୍ରୀ ପାଖରେ ଦୁଇ ଜଣ ଲୋକକୁ ସାଙ୍ଗରେ ନେଇ ସେମାନେ ରାତି ସମୟରେ ତାଙ୍କ ପାଖକୁ ଗଲେ। ଆଉ ସେ ସ୍ତ୍ରୀ ଜାଣିନଥିଲା କି ସେ ସାଉଲ ବୋଲି। ଆଉ ଯେବେ ସାଉଲ ଗଲେ ଆଉ କହିଲେ, ତୁମେ ଭୂତ ଦେଇ ମୋ ପାଇଁ ଟିକେ ମନ୍ତ୍ର ପଢ଼ ଆଉ ମୁଁ ତୁମକୁ ଯାହା ନାଁ କହିବି ତାକୁ ମୋ ପାଖକୁ ଉଠେଇ ଆଣ। ଏ କଥା ଶୁଣି ସେ ସ୍ତ୍ରୀ ସାଉଲଙ୍କୁ ନ ଜାଣି କହିଲା, ଦେଖ, ସାଉଲ ଯାହା କରିଛନ୍ତି, ଆମ ଭୂତୁଡ଼ିଆ ଆଉ ଗୁଣିଆ ଲୋକମାନଙ୍କୁ ମାରି ମାରି ଦେଶରୁ ବାହାର କରିଦେଇଛନ୍ତି, ଆଉ ଏ କଥା ତମେ ବି ଜାଣିଛ ଭଲରେ। ଏବେ ମୁଁ ତମ ପାଇଁ ଏସବୁ, ରାଜା ସାଉଲ ମୋତେ ଜୀବନରେ ମାରିଦେବେ। ତମେ କାହିଁକି ମୋତେ ଫସେଇବାକୁ ଆସିଛ ଆଉ କାହିଁକି ମୋତେ ଏପରି ଫସେଇବାକୁ ଚେଷ୍ଟା କରୁଛ ବୋଲି କହିଲେ। ସେତେବେଳେ ସାଉଲ ତାଙ୍କୁ ଶପଥ କରି କହିଲେ, ଏସବୁ କଲେ ତମକୁ କେବେ କିଛି ଦଣ୍ଡ ମିଳିବ ନାହିଁ ବୋଲି ସଦାପ୍ରଭୁଙ୍କର ନାଁରେ ଶପଥ କଲେ। ଆଉ ସେ ସ୍ତ୍ରୀକୁ ବିଶ୍ୱାସ ହେଲା ତାଙ୍କର କଥାରେ। ପରେ ସାଉଲଙ୍କୁ କହିଲା, ଠିକ ଅଛି, କୁହ ଏବେ କାହାକୁ ମୁଁ ଉଠେଇ ଆଣିବି ବୋଲି। ଆଉ ଯେବେ ସେହି ସ୍ତ୍ରୀ ସାମୁଏଲଙ୍କୁ ତାଙ୍କ ନାଁ ଧରି ଡାକିଲା ମନ୍ତ୍ର ପଢ଼ି, ଆଉ ସାମୁଏଲ ଉଠି ଆସିଲେ। ଆଉ ସେ ସ୍ତ୍ରୀ ସାମୁଏଲଙ୍କୁ ଦେଖି ଜୋରସେ କାନ୍ଦିବାକୁ ଲାଗିଲା ଆଉ ସାଉଲଙ୍କୁ କହିଲା, ମୋତେ କାହିଁକି ଏପରି ମିଛ କହିଲ? କାହିଁକି ନା ଜାଣି ସାରିଥିଲା କି ସେ ଲୋକ ସାଉଲ ବୋଲି। ପରେ ସାଉଲ ତାକୁ ନ ଡରିବାକୁ କହିଲେ ଆଉ ପଚାରିଲେ କି କ'ଣ ଦେଖୁଛ? ସେ ସ୍ତ୍ରୀ କହିଲା, ମୁଁ ଦେବଗଣ ସମାନ ଜଣଙ୍କୁ ଭୂମିରୁ ଉଠି ଆସିବାର ଦେଖୁଛି। ଆଉ ରାଜା ସାଉଲ ପଚାରିଲେ, ସେ ଦେଖିବାକୁ କିପରି? ସେ ସ୍ତ୍ରୀ କହିଲା, ସେ ବୃଦ୍ଧ ଲୋକ, କପଡ଼ାରେ ଗୁଡ଼ା ହେଇଥିବା, ସେ ସ୍ତ୍ରୀ ଲୋକ କହିଲା। ପରେ ସାଉଲ ଜାଣିପାରିଲେ କି ସେ ସାମୁଏଲ ବୋଲି ଆଉ ଭୂମିରେ ମୁଣ୍ଡ ନୁଆଇ ପ୍ରଣାମ କଲେ। ଆଉ ଯେତେବେଳେ ସାମୁଏଲ ପାଖରେ ଆସିଲେ ଆଉ ସାଉଲଙ୍କୁ ପଚାରିଲେ, ତମେ ମୋତେ କାହିଁକି ଉଠେଇ ଆଣିଲ? କ'ଣ କାମ ଥିଲା ଯେ ମୋତେ ମରିଥିବା ଲୋକକୁ ବି ଉଠେଇବାକୁ ପଡ଼ିଲା, କୁହ ବୋଲି ପଚାରିଲେ। ପରେ ରାଜା ସାଉଲ ସାମୁଏଲଙ୍କୁ ଶେଷ ଥର ଯେବେ ସାମୁଏଲ ବଞ୍ଚିଥିଲେ ସେ ସମୟରେ ହିଁ ଦେଖା ହେଇଥିଲା। ଆଉ ସାଉଲ ତାଙ୍କର ଡ୍ରେସ୍ ଧରି ତାଙ୍କୁ ଟାଣି ଦେଇଥିଲେ ଆଉ ତାଙ୍କର ରାଜ୍ୟ ଗଲା ବୋଲି ବି କହିଥିଲେ। ଏହି କାହାଣୀ ଆମ ଟାଇଟଲ ସାଉଲ ରିଜେକ୍ଟେଡ ଭିଡ଼ିଓ ଦେଖିଲେ ଜାଣିପାରିବେ। ଏବେ ସେ ଦିନରୁ ଆଜି ମରିକି ଉଠି ଆସି ସାମୁଏଲ ସହ ସାମୁଏଲ ଆଉ ସାଉଲ କଥା ହେଉଛନ୍ତି। ସାଉଲ ସାମୁଏଲଙ୍କୁ କହିଲେ, ମୁଁ ବହୁତ ଟେନସନରେ ଅଛି, ପଲେଷ୍ଟୀୟମାନେ ଯୁଦ୍ଧ କରିବାକୁ ଚାହୁଁଛନ୍ତି ଆଉ ପରମେଶ୍ୱର ମୋତେ ଛାଡ଼ି ଦେଇଛନ୍ତି।
ମୁଁ ଯେତେ ପ୍ରାର୍ଥନା କଲେ ବି ମୋତେ ଉତ୍ତର ଦେଉନାହାନ୍ତି, ନା ସ୍ୱପ୍ନରେ ନା କେହି ଭବିଷ୍ୟତ ବକ୍ତାମାନଙ୍କର ଦେଇ କିଛି ବି କଥା କହୁନାହାନ୍ତି। ଏସବୁ ପାଇଁ ମୁଁ କ'ଣ ଆଉ କରିବି, ମୋତେ ଜଣାଇବା ପାଇଁ ମୁଁ ତୁମକୁ ଡାକିଲି ବୋଲି କହିଲେ। ହେଲେ ସାମୁଏଲ କହିଲେ, ସଦାପ୍ରଭୁ ତ ତୁମକୁ ଛାଡ଼ି ଦେଇଛନ୍ତି, ମୋତେ ଆଉ କାହିଁକି ପଚାରୁଛ? ସେ ମୋ ଦେଇ ଯେପରି କହିଥିଲେ, ସେ ସେପରି ଏବେ କରିଛନ୍ତି। ସଦାପ୍ରଭୁ ତୁମ ହାତରୁ ତୁମ ରାଜତ୍ୱ ନେଇ ଦାଉଦଙ୍କୁ ଦେଇ ଦେଇଛନ୍ତି, କାହିଁକି ନା ତୁମେ ସଦାପ୍ରଭୁଙ୍କର କଥା ଶୁଣି ନଥିଲ ଆଉ ଅମାଲେକୀୟମାନଙ୍କର ପ୍ରତି ଯାହା କଲ, ସେଥିପାଇଁ ଆଜି ସଦାପ୍ରଭୁ ଏସବୁ ତୁମ ଉପରେ ଘଟାଉଛନ୍ତି। ଆଉ କହିଲେ କି ସଦାପ୍ରଭୁ ତୁମ ଇସ୍ରାଏଲକୁ ପଲେଷ୍ଟୀୟମାନଙ୍କ ହାତରେ ସମର୍ପି ଦେବେ, ଆଉ କାଲି ତମେ ଆଉ ତମ ପୁଅମାନେ ଆଉ ସମସ୍ତ ଇସ୍ରାଏଲୀୟ ଲୋକମାନେ ପଲେଷ୍ଟୀୟମାନଙ୍କର ହାତରେ ପଡ଼ିବ, ତୁମେମାନେ ଯୁଦ୍ଧରେ ହାରିଯିବ ବୋଲି ଶାଉଲ ଶୁଣିଲେ। ଆଉ ଏସବୁ କଥା ଶୁଣି ଭୂମିରେ ଲମ୍ବା ହେଇକି ପଡ଼ିଗଲେ। ଆଉ ସାମୁଏଲ ଯାହା ଯାହା କହିଲେ ସେ କଥା ପାଇଁ ବହୁତ ଡରିଗଲେ। ଆଉ ରାଜା ଶାଉଲ ବହୁତ ଟେନସନ୍ ପାଇଁ ଦିନ ସାରା ଆଉ ରାତି ସାରା କିଛି ବି ଖାଇନଥିଲେ, ସେଥିପାଇଁ ତାଙ୍କର କିଛି ବି ବଳ ଆଉ ରହିନଥିଲା। ଆଉ ସେତେବେଳେ ଶାଉଲ ଭୂମିରେ ଏପରି ପଡ଼ି ରହିଲେ। ଆଉ ଶାଉଲଙ୍କୁ ଏସବୁ ଦୁଃଖରେ ଥିବା ଦେଖି ସେ ସ୍ତ୍ରୀ ଖାଇବାକୁ ରିକ୍ୱେଷ୍ଟ କଲା, ମୋ କଥା ଟିକେ ଶୁଣ ଆଉ ଟିକେ ଖାଇ ଦେଇକି ଯାଅ, ଆଉ ଗଲାବେଳେ ଦେହରେ ବଳ ଆସିବ ବୋଲି ବି ସେ କହିଲା। ସେ ଆଉ ତାଙ୍କର ଦାସମାନେ ଦାଉଦଙ୍କୁ ଖାଇବାକୁ ବହୁତ ରିକ୍ୱେଷ୍ଟ କରୁଥିବାରୁ ଶାଉଲ ହଉ କହିଲେ ଆଉ ଭୂମିରୁ ଉଠିକି ବସିଲେ। ପରେ ସେ ସ୍ତ୍ରୀ ଶାଉଲଙ୍କୁ ଭଲରେ ଖାଇବାକୁ ବନେଇ ଶାଉଲଙ୍କୁ ଖାଇବାକୁ ଦେଲା ଆଉ ଶାଉଲ ଖାଇଲେ। ଆଉ ସେମାନେ ସେତେବେଳେ ସେଇଠୁ ଗଲେ। ଆମେ ଆଜି ଜାଣିପାରିଲୁ, ଶାଉଲଙ୍କୁ ପରମେଶ୍ୱର ଛାଡ଼ି ଦେଇଥିବାରୁ ଶାଉଲଙ୍କର ସହ କେହି ବି ନଥିଲେ, ଲୋକମାନେ ବି ଶାଉଲଙ୍କର କିଛି ହେଲ୍ପ କରିପାରୁନଥିଲେ। ଆଜିର ଏହି ଶାଉଲଙ୍କର କାହାଣୀ ଏତିକି। ଆଶା କରୁଛି ଏହି କାହାଣୀ ଭଲ ଲାଗିଥିବ, ଆଉ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବେ ଆଉ ସେୟାର କରିବେ। ଆଗକୁ ଆହୁରି ନୂଆ କାହାଣୀ ମାନେ ଦେଖିବାକୁ ହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଆମ ସହ ଯୋଡ଼ି ହେଇଯିବେ। ଏହି ଛୋଟ ଭିଡ଼ିଓଟିକୁ ଦେଖୁଥିବା ଆମର ବିଶ୍ୱାସୀ ମା ବାପା, ଭାଇ ଭଉଣୀ ସମସ୍ତଙ୍କୁ ପ୍ରଭୁ ଆଶୀର୍ବାଦ କରନ୍ତୁ।